2023ର।
ଏ କେତେ ଡିପିରେ ହେବ ଭାଇ?
ଏ ବି ଆପଣଙ୍କୁ ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ। ଏଇଟା ଆପଣଙ୍କୁ 3 ଲକ୍ଷରେ ଆସିବ ଆଉ।
ଫାଇନାଲ ପୁରା?
ଫାଇନାଲ 3 ଲକ୍ଷ ଟଙ୍କାରେ ଆସିବ। ଏଇ ଗାଡ଼ି ଆପଣଙ୍କୁ ଲକ୍ଷେ ଟଙ୍କା ଡିସକାଉଣ୍ଟରେ ମିଳିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡିସକାଉଣ୍ଟ। ଗାଡ଼ି ରେଟ୍ ପୁରା ଏକଦମ ବୋବାଲ ରେଟ୍ ଆସିବ।
ଡିଜେଲ ଗାଡ଼ି।
ପୁରା ଘୋ ଘା ମାର୍କେଟ ହେଇଯିବ, ଏମିତି ରେଟ୍ ଅଛି। ଏଇଟା 2020ର ଗାଡ଼ି ଅଛି, ଯେବେ ବନ୍ଦ ହେଇଥିଲା ଗାଡ଼ି।
ଲାଷ୍ଟ ଏଣ୍ଡ ଗାଡ଼ି।
Last end, ABS air bag model, ବହୁତ ରେୟାର ଆଭେଲେବଲ୍। ସୋ ଏମିତି କଣ୍ଡିସନରେ ଗାଡ଼ି ଅଛି, ସକାଳେ ବି ଆପଣଙ୍କୁ ଷ୍ଟାର୍ଟ କରିବେ, ଆପଣଙ୍କୁ ଟିକିଏ ବି ନା ହ୍ୱାଇଟ୍ ସ୍ମୋକ୍ ଲାଗିବ ନା ଆପଣଙ୍କୁ ବ୍ଲାକ୍ ସ୍ମୋକ୍ ଦେଖିବ। ବନେଟ୍ ଉଠେଇକି ଅଛି ଗାଡ଼ି, ତ ମୁଁ ଦେଖେଇ ଦେଉଛି କେମିତି ଇଞ୍ଜିନ୍ କଣ୍ଡିସନ୍ ଅଛି ଗାଡ଼ିର। ଦେଖନ୍ତୁ କେତେ କ୍ଲିନ୍ ଇଞ୍ଜିନ୍ କଣ୍ଡିସନ୍ ଅଛି। ଆପଣ କୋଉଠି ଲିକେଜ୍ ଫିକେଜ୍ ହେନ୍ ତେନ୍ ଗାଡ଼ିକୁ ଦେଖିବାକୁ ମିଳିବନି।
ସିଜିନ୍ ଆରମ୍ଭ ହେଲାଣି, ତାହେଲେ ଆପଣଙ୍କ କଲେକ୍ସନ୍ କେମିତି ରହିବନି ସିଫ୍ଟିଂ ଗିୟର୍ସ? ଆଉ ଯେହେତୁ ଡିସେମ୍ବର ଲାଷ୍ଟ ଅଛି, 26 ଆସିବ, ଗାଡ଼ି ସବୁ ଯିବା ଦରକାର। ତା ସାଙ୍ଗରେ ଆମର ଅଫର୍ କ'ଣ ଦେଉଛନ୍ତି ଜାଣିବା ପାଇଁ ସାମଲ ସିଫ୍ଟିଂ ଗିୟର୍ସ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆମର କହିବା ଓଡ଼ିଆ ଟେକ୍ ଟିପ୍ସ ଟିମ୍ ବର୍ତ୍ତମାନ ସିଫ୍ଟିଂ ଗିୟର୍ସ ଜଗତପୁରରେ।
ଜଗତପୁର।
ଭାଇ, କଲେକ୍ସନ୍ ବୋଲେରୋ, ସ୍କର୍ପିଓ କ'ଣ କେତେଟା ଅଛି?
ବୋଲେରୋ ଆପଣଙ୍କୁ 40+ ବୋଲେରୋ ଆପଣଙ୍କୁ ସିଫ୍ଟିଂ ଗିୟର୍ସରେ ଆପଣଙ୍କୁ ଦେଖିବାକୁ ମିଳିଯିବ।
Maximum 9 seater?
Maximum 9 seater, 9 seater। ଆପଣ ଯଦି ଆପଣ 7 ସିଟର ବି କ୍ୱେରି କରୁଛନ୍ତି, 7 ସିଟର ବି ଆଭେଲେବୁଲ୍ ଅଛି। ଆଉ ଆପଣଙ୍କୁ ସାତଟା ଆଠଟା ଭଳିଆ ଆମ ପାଖରେ ସ୍କର୍ପିଓ ବି ଆଭେଲେବୁଲ୍ ଅଛି।
ସ୍ପେଶାଲ କ'ଣ ରହିବ ଏଇ ଡିସେମ୍ବର ମାସରେ?
ସ୍ପେଶାଲ ଆମର ଏବେ କ୍ୟାସ୍ ଡିସକାଉଣ୍ଟ ଚାଲିଛି।
Cash discount.
Cash discount ଚାଲିଛି, ଯେଉଁଟା 30,000ରୁ ନେଇକି 1,20,000 ପର୍ଯ୍ୟନ୍ତ।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ। ଆଉ ସେ ବି କେଉଁ କେଉଁ ଗାଡ଼ିରେ କେତେ କେତେ କ୍ୟାସ୍ ଡିସକାଉଣ୍ଟ ଅଛି, ସେଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ ତ ସେଇ ସବୁ ଇନଫର୍ମେସନ୍ ବି ଏଣ୍ଡ ଟୁ ଏଣ୍ଡ ଆପଣ ପାଇଯିବେ।
ତ ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। ଭାଇ, ଲୋକେସନ୍ କେଉଁଠି ଅଛି ଏଇଟା?
ଲୋକେସନ୍ ହେଉଛି କଟକ ଜଗତପୁର। କଟକ ଜଗତପୁରରୁ ଆପଣ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି। ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ପଡ଼ିଯିବ। ଯେଉଁ ଭାଇମାନେ ଦୂରରୁ ଆସୁଛନ୍ତି, ମୟୂରଭଞ୍ଜ, କରଞ୍ଜିଆ, ଢେଙ୍କାନାଳ, ଆଉ ଆପଣଙ୍କର ଯେଉଁ ରହିଗଲା ଏପଟ ସାଇଡ଼୍ ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ସେ ଭାଇମାନେ ଆପଣ ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନରେ ଆସିକି ଓହ୍ଲେଇଯିବେ। ଆମ ପିଲା ଆପଣଙ୍କୁ ପିକଅପ୍ ଡ୍ରପ୍ ସର୍ଭିସ୍ ଦେଇଦେବେ।
ପିକଅପ୍ ଡ୍ରପ୍ ସର୍ଭିସ୍ ବି ଅଛି।
ଆଜ୍ଞା।
ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିବ, ନୋଟିଫିକେସନ୍ ବେଲ୍ ଦବା ପାଇଁ ପଡ଼ିବ। ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ପ୍ରାଇସିଂ କେମିତି ଲାଗିଲା। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି କମର୍ସିଆଲ ଗାଡ଼ି ଦରକାର ୱାରେଣ୍ଟିରେ, ତା ସାଙ୍ଗରେ ଆସେସରିଜ୍ ଲୋଡେଡ଼ ଥିବା ଦରକାର, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଗାଡ଼ି ଆମର ଭାଇ ରଖିଛନ୍ତି ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଅଛି, 9 ସିଟର। କେବେ ପ୍ରକାର ଅଛି ଏଇଟା?
ଏଇଟା 2012ର ଗାଡ଼ି ଅଛି।
12ର ଭଳିଆ ଲାଗୁନାହିଁ।
2012ର ଗାଡ଼ି ଅଛି। ଗାଡ଼ି ସେମିତି କଣ୍ଡିସନରେ ଅଛି ଆଉ ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି।
ଫାଷ୍ଟ ଓନର।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 12 ଭଳିଆ ଲାଗିବନି, ଏମିତି କଣ୍ଡିସନରେ ଗାଡ଼ି ଅଛି।
ଚଣ୍ଡିଖୋଲ ନମ୍ବର ନା?
ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି, 2012ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଆଭେଲେବଲ୍ ଅଛି। ସବୁ ଆସେସରିଜ୍, ସାମ୍ନା ଗାର୍ଡ଼ରୁ ନେଇକି ଲଗେଜ୍ କ୍ୟାରିୟରରୁ ନେଇକି ସବୁ ଜିନିଷ ଆପଣଙ୍କର ଫିଟିଂ ହେଇଯାଇଛି। ଏ ଗାଡ଼ି ଆପଣଙ୍କୁ ଆସିବ 3,50,000 ଅଛି। ଫାର୍ଷ୍ଟ ଗାଡ଼ିରେ ଆପଣ 30,000ର କ୍ୟାସ୍ ଡିସକାଉଣ୍ଟ କରିକି ଆମେ 3,20,000ରେ ଆପଣଙ୍କୁ ଗାଡ଼ି କ୍ୟାସ୍ରେ ନେବାକୁ ପଡ଼ିବ।
ଏଇଟା କ୍ୟାସ୍ରେ ନେବେ? ଓ ଭାଇ, ଫିଟନେସ୍, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଗୋଟେ ବର୍ଷର, ଫିଟନେସ୍ ଗୋଟେ ବର୍ଷର ଆଉ ଓନରସିପ୍ ଟ୍ରାନ୍ସଫର ସିଫ୍ଟିଂ ଗିୟର୍ସରୁ ରହିବ। ଓଆର୍ ଗାଡ଼ି ଅଛି ମଧ୍ୟ, ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିବ, ଯେଉଁଟା 6 ମାସ ପର୍ଯ୍ୟନ୍ତ valid ଅଛି।
ଦେଖନ୍ତୁ, କମ୍ପାନୀ ନୂଆ ଗାଡ଼ି ବି ଯାଉଛି, 3 ମାସ ପାଇଁ ୱାରେଣ୍ଟି। ଏକ୍ସଟେଣ୍ଡ କରି କରି ଆଉ 5 ବର୍ଷ, 6, 7 ବର୍ଷ, 8 ବର୍ଷ ମ୍ୟାକ୍ସିମମ୍ ଦେଇ ଦେଇକା 10 ବର୍ଷ ତ କେହି ଦେଉନାହାନ୍ତି, 8 ବର୍ଷ ଯାଇ ଦେଉଛନ୍ତି। ୟୁଜ୍ଡ ଗାଡ଼ିରେ ଆପଣଙ୍କ ଗାଡ଼ି ହେଲାଣି 12ର। ନାଇଁ?
12ର।
13 ବର୍ଷ ହେଲାଣି। ତାପରେ ବି ଆପଣ ଦେଖନ୍ତୁ କନଫିଡେନ୍ସ ଭାଇଙ୍କର, କାରଣ ଗାଡ଼ି ସେ ସେଇଭଳିଆ ଚେକ୍ କରିକି ଆଣୁଛନ୍ତି, ୱାରେଣ୍ଟି ଦେଉଛନ୍ତି 6 ମାସର।
6 ମାସ। ଆଉ ଗାଡ଼ି ବି ସେଇଭଳିଆ, ଆପଣ ଉପରୁ ବି ଲୁକ୍ ବି ଦେଖିବେ, ଗାଡ଼ି ଫାର୍ଷ୍ଟ ଲୁକ୍ରେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଓଆର୍ ଗାଡ଼ି ଅଛି, ଯଦି ବି ଆପଣ ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭର ନେଇକି ଆସନ୍ତୁ, ଯାହା ହାଲକା ଫୁଲକା କାମ ବି ରହିବ, ତା ପାଇଁ ବି ୱରି ହେବାର ନାହିଁ। ସେ ବି ସିଫ୍ଟିଂ ଗିୟର୍ସ ଏଠୁ ଏଣ୍ଡ ଟୁ ଏଣ୍ଡ ସବୁ ଜିନିଷ କାମ ହେଇକି ପୁରା ରେଡ଼ି ହେଇକି ଗାଡ଼ି ଯିବ।
ଚଣ୍ଡିଖୋଲ ନମ୍ବର, ଏଇଟା କଳାହାଣ୍ଡି ନମ୍ବର ଗୋଟେ ଅଛି 3000ରେ। ଇଏ କେବେକାର ଅଛି?
ଏ ବି 2012ର ଅଛି।
12ର।
ଏ ବି ଫର୍ଷ୍ଟ ଓନରରେ ଗାଡ଼ି ଅଛି ଆଉ ଆଜି ପର୍ଯ୍ୟନ୍ତ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ଏସି ସବୁ ଚାଲୁଛି?
ସବୁ ଗାଡ଼ିରେ ଆପଣଙ୍କର ସିଫ୍ଟିଂ ଗିୟର୍ସ ଯେଉଁ ବି ଗାଡ଼ି ନେବେ, ଆପଣଙ୍କୁ ଏସି ଆପଣଙ୍କୁ ପୁରା ୱାର୍କିଂ ମିଳିବ। ଆଉ ଆପଣଙ୍କୁ ଯେଉଁ ଅଛି ନୂଆ ମ୍ୟୁଜିକ୍ ସିଷ୍ଟମ୍, ସ୍ପିକର, ସବୁ ଜିନିଷ ଆପଣଙ୍କୁ ନୂଆ ଲଗେଇକି ଦିଆହେବ।
ବ୍ୟାଟେରୀ ଭଲ ଅଛି?
ସବୁ ଗାଡ଼ିରେ ଆପଣଙ୍କର ଯେଉଁ ମାସେ ଭଳିଆ ଆପଣଙ୍କର ଯେଉଁ ଅଛି ବ୍ୟାଟେରୀ ଉପରେ ୱାରେଣ୍ଟି ରହୁଛି। ଆଉ ମ୍ୟାକ୍ସିମମ୍ ଗାଡ଼ିରେ ଆମେ ନୂଆ ବ୍ୟାଟେରୀ ଦେଉଛୁ, ଯେଉଁଟା 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି।
ଏଇଟା ଫାଇନାଲ କେତେ ହେବ ଭାଇ?
ଏଟା ବି ଆମେ ରାଉଣ୍ଡ 3 ଲକ୍ଷ। 12ର ଗାଡ଼ି ଅଛି, 3.20ରେ ଗୋଟେ ଦେଖେଇଲି। ସେ ବି ଡିସକାଉଣ୍ଟ ପରେ ଏଟା ଆପଣଙ୍କୁ 3 ଲକ୍ଷରେ ଆସିବ ରାଉଣ୍ଡ।
ଫାଇନାଲ ପୁରା?
ଫାଇନାଲ 3 ଲକ୍ଷ ଟଙ୍କାରେ ଆସିବ।
ଆଉ ଆପଣ କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ୁଛନ୍ତି ଭାଇ?
କ୍ୟାସ୍ରେ ଆମେ ସେମ୍ ଡେ ଡେଲିଭରିର କେପେବିଲିଟି ରଖିଛୁ। ଯେହେତୁ ଆମର ଇନ୍ ହାଉସ୍ ଇଲେକ୍ଟ୍ରିକାଲରୁ ନେଇକି ମେକାନିକାଲ ଟିମ୍ ଅଛି, ଆପଣଙ୍କୁ ଯାହା କାମ ବି ଲାଗିଲା, ଆପଣ ଏଇଠି ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ରେଡ଼ି ହେବ, ଆପଣଙ୍କ ଆଗରେ ଫାର୍ଷ୍ଟ ସର୍ଭିସିଂ ହେବ, ତାପରେ ଗାଡ଼ି ପଲିସ୍ ଫଲିସ୍ କରିକି ଇଣ୍ଟେରିୟର ସବୁ ଭଲ ଇଏ କରିକି ଆପଣଙ୍କୁ ସେମ୍ ଡେ ଡେଲିଭରି ଦିଆହେବ।
ସେପାରେଟ୍ ଟିମ୍ ପୁରା ଅଛନ୍ତି ଆପଣଙ୍କୁ କହିବା ପୁରା ମାନେ ସପୋର୍ଟ କରିବା ପାଇଁକା। ଯାହା ଅସୁବିଧା ହେବ ଆପଣଙ୍କର କହିବା କଥା ହେଇପାରିବେ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫୋନ୍ରେ ଗାଡ଼ି ଦେଖିବା ପାଇଁ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ସବୁ ସିଷ୍ଟମ୍ ବି ଆଭେଲେବୁଲ୍ ଅଛି। ଏଠି ଆମର ଓଡି ନମ୍ବର, ଭୁବନେଶ୍ୱର ନମ୍ବର ଅଛି 6764। ଇଏ ଓନର୍ କେତେ ଅଛି ଏଇଟା?
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି। ଏ ବି ଫାର୍ଷ୍ଟ ଓନର। ଆଗ ଦୁଇଟା ବି ଯୋଉଟା ଗାଡ଼ି ଦେଖିଲେ ଫାର୍ଷ୍ଟ ଓନର ଗାଡ଼ି ଅଛି। ମୁଁ କଷ୍ଟମର ମାନଙ୍କୁ ଗୋଟେ ଜିନିଷ କହିବି, ଗାଡ଼ି କୋଉଠୁ ବି ନିଅନ୍ତୁ, ବୋଲେରୋ ଅରିଜିନାଲ ବଡି ଦେଖିକି ନିଅନ୍ତୁ।
Company body?
Company body. ଆପଣଙ୍କର ଯେଉଁ ଅଛି ଗାଡ଼ି ଯଦି ଫୁଲ୍ ବଡି କଲର୍ ହେଇଥିବ, ୱେଲ୍ଡିଂ ହେଇଥିବ, ପୁଟି ମାରି କଲର୍ ହେଇଥିବ ଗାଡ଼ି, ସେ ଗାଡ଼ି ଆପଣ ନିଅନ୍ତୁନି, କାହିଁକିନା ସେମିତି ଗାଡ଼ି କେବେ ବି ସକ୍ସେସଫୁଲ୍ ନାହିଁ କି ସେମିତି ଗାଡ଼ି ଆମେ ଲିଫ୍ଟିଂ ବି କରୁନୁ।
ମାନେ ସିଙ୍ଗଲ ଚାସି ଯେତିକି ଆମର ଷ୍ଟ୍ରଙ୍ଗ ରହିବ, ୱେଲ୍ଡିଂ ହେଇଥିଲେ ସେ କିଛି ହେବ ନାହିଁ।
କିଛି ହେବନି, କାହିଁକି ନା ଯେଉଁ ପ୍ଲେଟ୍ ଯେଉଁ ରହୁଛି, ଆଫ୍ଟର ମାର୍କେଟ ଯେଉଁ ପତଳା ପତଳା ପ୍ଲେଟ୍ ଲଗାଉଛି, ସେ ସଷ୍ଟେନେବଲ୍ ନାହିଁ। ଆଉ ଯେଉଁ ଜାଗାରେ ବତି ମାରିକି ୱେଲ୍ଡିଂ ହେଉଛି, ସେଇ ଜାଗାରୁ ପୁଣି ରଷ୍ଟିଂ ଆରମ୍ଭ ହେବ, ପୁଣି ଛେତ୍ରା ହେଇଯିବ।
ଗାଡ଼ିର ବି ବତି ବାହାରିଯିବ ପୁରା।
ବର୍ଷ ମାନେ ଆପଣ 3 ମାସ ବର୍ଷା ହେଲା ମାନେ ଗାଡ଼ି ଖରାପ ହେଇଗଲା। ସେ ଗାଡ଼ି ନେଇକି ଆପଣ କେବେ ସକ୍ସେସଫୁଲ୍ ହେଇପାରିବେନି। ଆପଣ ଗୋଟେ ବୋଲେରୋ ବିଜନେସ୍ ପାଇଁ ଆପଣ ଗୋଟେ ନେଇଥିବେ ଗାଡ଼ି କି ଏମିତି ଭାବିକି କି ମୁଁ ନେଇକି ଦୁଇ ପଇସା ରୋଜଗାର କରିବି, କିନ୍ତୁ ଏଣ୍ଡ ଅଫ୍ the ମନ୍ଥରେ ଆପଣ ଗୋଟେ ଭାରି ମାତ୍ର ଲସ୍ରେ ଆପଣଙ୍କୁ ପୁଣି ଗାଡ଼ିଟାକୁ ବିକ୍ରି କରିବାକୁ ପଡ଼ିବ।
ମାନେ ହୁଏତ ଇଞ୍ଜିନ୍ ନ ଖରାପ ହେଇପାରେ, କିନ୍ତୁ ଗାଡ଼ି ବଡି ବେଣ୍ଡ ହେଇଯିବ କିମ୍ବା ଆଉ କିଛି ବି ଅସୁବିଧା ଆସିପାରେ।
କାହିଁକି ନା ଯୋଉ ଗାଡ଼ି ରଷ୍ଟିଂ ଥିବ, ସେ ଗାଡ଼ି ଖାଲି କ'ଣ ବଡି ରଷ୍ଟିଂ ଥିବ, ତାର ସ୍ପେୟାର ପାର୍ଟସ ବି ରଷ୍ଟିଂ।
ସେ ଆସ୍ତେ ଆସ୍ତେ ସ୍ପ୍ରେଡ୍ ହବ।
ସେ ଆସ୍ତେ ଆସ୍ତେ ସ୍ପ୍ରେଡ୍ ହବ, ସେ ସେମିତି ମେଣ୍ଟେନାନ୍ସ ମାଗିବ। ତ ସେମିତି ପାଇଁ ମୁଁ କଷ୍ଟମର ମାନଙ୍କୁ ସବୁବେଳେ କହୁଛି କି ପ୍ରିଫର କରନ୍ତୁ ଅରିଜିନାଲ ବଡି ଗାଡ଼ି।
ଇଏ ଓଡି ଭାଇ ଆମର କହିବା କୋଉ ଇୟର ଥିଲା?
ଏଟା 13ର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବରର ଗାଡ଼ି ଅଛି। ଗାଡ଼ି ଆମର 4,60,000ରେ ବୁକିଂ ଚାଲିଛି, କିନ୍ତୁ ଆପଣ କ୍ୱେରି କରନ୍ତୁ। ଆହୁରି 13ର ଗାଡ଼ି ଅଛି, ଭଲ ଭଲ କଣ୍ଡିସନରେ ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି। ଆମକୁ କ୍ୱେରି କରନ୍ତୁ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖିବି।
ଓନରସିପ୍ କେତେ ଦିନ ଦଉଛନ୍ତି କରିକି?
ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ କମର୍ସିଆଲ ଗାଡ଼ିରେ ମାସେ ବଢ଼ିଆ ଓନରସିପ୍ରେ ଟାଇମ୍ ଲାଗୁଛି।
ମାସେ?
ମାସେ ବଢ଼ିଆ ଲାଗିଯାଉଛି, କାହିଁକିନା ଫାଇନାନ୍ସ ବାଲା ଓନରସିପ୍ ଟ୍ରାନ୍ସଫର ନିଜ ରେସ୍ପନ୍ସିବିଲିଟିରେ କରୁଛନ୍ତି। ଯେତେବେଳେ କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ ୱାନ୍ ୱିକ୍ରୁ 2 ୱିକ୍ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଯାଉଛି, କାହିଁକିନା ଏ ପ୍ରାଇଭେଟ୍ ଗାଡ଼ି ନାହିଁ, ଏ କମର୍ସିଆଲ ଗାଡ଼ି ଅଛି। ଆର ଫାର୍ଷ୍ଟ ପରମିଟ୍ ସରେଣ୍ଡର ହୁଏ। ପରମିଟ୍ ସରେଣ୍ଡର ହେଲା ପରେ ଓନରସିପ୍ର ସ୍ଲଟ୍ ବାହାରେ। ପୁଣି ଓନରସିପ୍ର ସ୍ଲଟ୍ ଯେଉଁ ବାହାରୁଛି, ସେ ଦୁଇ ଜଣ ବାୟର ସେଲର ଆଭେଲେବିଲିଟି ଆରଟିଓରେ ହେବା ଦରକାର ଅଛି।
ଏକା ସାଙ୍ଗରେ?
ଏକା ସାଙ୍ଗରେ ହେବା ଦରକାର ଅଛି। ସେ ଯେଉଁ କହୁଛନ୍ତି କି ଗୋଟେ ଦିନ, 2 ଦିନ, 3 ଦିନ, ସେଟା ସବୁ ପସିବଲ୍ ନାହିଁ କମର୍ସିଆଲ ସେଗମେଣ୍ଟ ଗାଡ଼ିରେ। କମର୍ସିଆଲ ସେଗମେଣ୍ଟରେ ଆପଣ ୱାନ୍ ୱିକ୍ରୁ ମାନେ 7ରୁ 15 ଡେଜ୍ର ଟାଇମ୍ ଧରିକି ଚାଲିବେ।
ଇଏ ଆମର 8799 ଆଉ ଗୋଟେ ଅଛି ଆମର ଓଡି ନମ୍ବର। ଇଏ କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନରରେ ଆସିବ ଗାଡ଼ି। ଗାଡ଼ି ରେଟ୍ ଆମେ ଉପରେ ଆସିଲା, ଏ ଗାଡ଼ି ରେଟ୍ ବି ଆମେ 4,70 ରଖିଥିଲୁ। ଡିସକାଉଣ୍ଟ ସାଙ୍ଗରେ ଏ ଗାଡ଼ି ପୁରା ଫାଇନାଲ୍ ଆସିବ 4,40,000।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ। ଅଧା ଡାଉନ୍ ପେମେଣ୍ଟ ଦେବେ, ଅଧା ଫାଇନାନ୍ସ ହେଇଯିବ।
ଇଏ ଆମର କହିବା ଭାଇ, ଫାଇନାନ୍ସ କେତେ 3 ଦିନ ଖଣ୍ଡେ ଲାଗୁଛି?
ଫାଇନାନ୍ସ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ଯେତେ ଜଲ୍ଦି ଆପଣ ଡକୁମେଣ୍ଟ ଦେବେ, ସେତେ ଜଲ୍ଦି ଫାଇନାନ୍ସ ହେବ। ଷ୍ଟାଣ୍ଡାର୍ଡ଼ ଟାଇମିଂ ଯଦି ପଚାରିବେ ଫାଇନାନ୍ସକୁ, 4 ୱାର୍କିଂ ଡେଜ୍ ଲାଗୁଛି।
ହେଇଯିବ ତା ଭିତରେ।
4 ୱାର୍କିଂ ଡେଜ୍ରେ ଲାଗିଯାଉଛି, ଯେତେବେଳେ ଆପଣଙ୍କର ସବୁ ଡକୁମେଣ୍ଟ ଅପଡେଟ୍ ଥିବ, ସବୁ ଜିନିଷ ଅପଡେଟ୍ ଥିବ ଆଜ୍ଞା।
ଇଏ ଆପଣ ଦେଖିପାରୁଥିବେ, ଆଉ ଗୋଟେ ରୁଫ୍ କ୍ୟାରିୟର ଲାଗିଯାଇଛି। ରୁଫ୍ କ୍ୟାରିୟର, ବମ୍ପର ଆଉ ଯାହା ଦେଖୁଛନ୍ତି, ଏଇଟା ସିଫ୍ଟିଂ ଗିୟର୍ସ ତରଫରୁ ଲାଗୁଛି। ନାଇଁ କି ଭାଇ?
ଆଜ୍ଞା।
OD 24 67 27। ଇଏ ଭାଇ ରେଟ୍ କେତେ ଆସିବ ଏଇଟା?
ଏଇଟା 2014ର ଗାଡ଼ି ଅଛି।
14ର।
14ର ଗାଡ଼ି ଅଛି।
ଓନର କେତେ ଅଛି?
ଏଇଟା ବି ଆପଣଙ୍କୁ ଫାର୍ଷ୍ଟ ଓନର, ସିଙ୍ଗଲ ଓନରରେ ଗାଡ଼ି ଆସିବ।
ଇଏ ଭାଇ କେତେ ରଖିଛନ୍ତି ରେଟ୍?
ଏ ଗାଡ଼ି 2014ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ସବୁ ପୁରା ପୁରା ଟପ୍ ଟୁ ବଟନ୍ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ସାମ୍ନା ବମ୍ପର, ଲଗେଜ କ୍ୟାରିୟର ସବୁ ଜିନିଷ ଫିଟେଡ୍ ହେଇଯାଇଛି। ଗାଡ଼ି ପୁରା ରେଡି ଟୁ ଡେଲିଭର କଣ୍ଡିସନରେ ଅଛି। ଗାଡ଼ି ରେଟ୍ ଯଦି ପଚାରିବେ, 5,40,000 ରେଟ୍ ଥିଲା, କିନ୍ତୁ ଆପଣଙ୍କୁ ଇୟର ଏଣ୍ଡିଂ ସେଲ୍ସ ଯେଉଁଟା ଚାଲିଛି, ଆପଣଙ୍କୁ 60,000 ଭଳିଆ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। 4,80,000 ଆସିବ। ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ, 2 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
2 ବର୍ଷ, 3 ବର୍ଷ ଫାଇନାନ୍ସ ହେଇଯିବ ଆଜ୍ଞା।
ତେଲ କ'ଣ କେମିତି ରହୁଛି ସିଷ୍ଟମ୍?
ତେଲ ଆମର 5 ଲିଟର୍ସ ରହୁଛି, ଷ୍ଟାଣ୍ଡାର୍ଡ 5 ଲିଟର୍ସର ତେଲ ରହୁଛି। କାହିଁକିନା ଆମେ ତେଲ ମାନେ ଟାଙ୍କି ଫୁଲ୍ 1500 2000 ଟଙ୍କାରେ ହେଇଯିବ, ସେଟା ମ୍ୟାଟର ନାହିଁ। ଆଉ କ'ଣ କ'ଣ ସର୍ଭିସ୍ ନେଉଛନ୍ତି ସେଟା ମ୍ୟାଟର ହେଉଛି। ସାମ୍ନା guard, luggage carrier, seat cover, chrome item, wheel cap, rain visor, dashboard matting, ଆପଣଙ୍କର ଗ୍ରାସ୍ ମ୍ୟାଟିଂ, ପୁରା 40,000 ଟଙ୍କାର ଆସେସରିଜ୍ ରହୁଛି। ଆଉ ଓନରସିପ୍ ଟ୍ରାନ୍ସଫର ବି ଫ୍ରି ଅଫ୍ କଷ୍ଟ ରହୁଛି। ଆଉ ଫର୍ଷ୍ଟ ସର୍ଭିସିଂ ବି ଆମେ କମ୍ପ୍ଲିମେଣ୍ଟାରୀ କରିକି ଦେଉଛୁ।
ଆଉ ଆମର ଅଏଲ୍ ମାନେ ତେଲ 5 ଲିଟର, ଇଞ୍ଜିନ୍ ଅଏଲ୍ ବି ଦିଆହେଉଛି ତା।
ଆଜ୍ଞା।
ଏଠି ବାଲେଶ୍ୱର ନମ୍ବରଟା ଭାଇ କେତେ ଆସିବ ଏଇଟା?
ଏଇଟା 2013 ଲାଷ୍ଟ 14 ମଡ଼େଲ ଅଛି ଏଟା। 2013 ଲାଷ୍ଟ 14 ମଡ଼େଲ। ଏଟା ବି ଫର୍ଷ୍ଟ ଓନରରେ ଗାଡ଼ି ଅଛି।
ଫାର୍ଷ୍ଟ ଓନର।
ଫର୍ଷ୍ଟ ଓନରରେ ଗାଡ଼ି ଅଛି।
ଫାଇନାଲ୍ କେତେ ଅଛି ଏଇଟା?
ଏଟା ଆପଣଙ୍କୁ ଆସିବ 4,60,000 ଆସିବ ଫାଇନାଲ୍।
4.60।
4.60 ଫାଇନାଲ୍ ଆସିବ। ଗାଡ଼ିର କଣ୍ଡିସନ ଦେଖି ଦିଅନ୍ତୁ। ଗାଡ଼ିର କଣ୍ଡିସନ, ଟାୟାରର କଣ୍ଡିସନ, ବଡି କଣ୍ଡିସନ, ସବୁ ଜିନିଷ ଏକଦମ ଚକାଚକ। ଫର୍ଷ୍ଟ ଲୁକ୍ରେ ଗୋଟେ ଚଏସ୍ ହେଇଥିବା ଯେମିତି ଗାଡ଼ି ଅଛି। ଗାଡ଼ି ଆସିକି ଷ୍ଟାର୍ଟ କରନ୍ତୁ ଆପଣ। ପୁରା ସକାଳେ ସକାଳେ ବି ଆସିକି, ଯେତେବେଳେ ଇଞ୍ଜିନ୍ ଥଣ୍ଡା ଥାଏ, ସୋ ଏମିତି କଣ୍ଡିସନରେ ଗାଡ଼ି ଅଛି। ସକାଳେ ବି ଆପଣଙ୍କୁ ଷ୍ଟାର୍ଟ କରିବେ, ଆପଣଙ୍କୁ ଟିକିଏ ବି ନା ହ୍ୱାଇଟ୍ ସ୍ମୋକ୍ ଲାଗିବ ନା ଆପଣଙ୍କୁ ବ୍ଲାକ୍ ସ୍ମୋକ୍ ଦେଖିବ।
ପ୍ରପର ଚେକ୍ କରନ୍ତୁ, କିଛି ଅସୁବିଧା ଇଏ କେତେ ଭାଇ, 2.5 ଲକ୍ଷ, 2 ଲକ୍ଷ 40 ଖଣ୍ଡେ ଦେଲେ ହବ ନା?
ପ୍ରପର ଚେକ୍ କରିକି ଗାଡ଼ିଟା ନେଇକି ଯାଆନ୍ତୁ। 2 ଲକ୍ଷ 40 ଖଣ୍ଡେ ଦେଲେ ଇଜିଲି ଫାଇନାନ୍ସ ହେଇଯିବ। 2 ଲକ୍ଷ 20 ଦିଅନ୍ତୁ, ବାକି ଫାଇନାନ୍ସ ହେଇଯିବ।
ଏଠି ଆମର ପ୍ରାଇଭେଟରେ ଗୋଟେ 90 99 ଅଛି। ଇଏ ଭାଇ କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ମାଲକାନଗିରି ଗାଡ଼ି ଅଛି।
ମାଲକାନଗିରି।
ମାଲକାନଗିରି। ଆପଣ ଦେଖନ୍ତୁ, ଆମ ପାଖରେ କୋଷ୍ଟାଲ ଏରିଆ ଗାଡ଼ି ଆପଣ ପାଇବେନି। ଯେମିତି OD 21 ହେଇଗଲା, OD ଆପଣଙ୍କର ଚାନ୍ଦବାଲି ସାଇଡ଼୍ ହେଇଗଲା, ଭଦ୍ରକ ସାଇଡ଼୍ ହେଇଗଲା, ଧାମନଗର ସାଇଡ଼୍ ହେଇଗଲା, ଆପଣଙ୍କ OD ମାନେ ବ୍ରହ୍ମପୁର ସାଇଡ଼୍ ହେଇଗଲା ଆପଣଙ୍କର ଗାଡ଼ି, ସେ ସବୁ ଗାଡ଼ି କୋଷ୍ଟାଲ ଏରିଆ ଗାଡ଼ି, ଆମ ପୁରୀ ସାଇଡ଼୍ OD 13 Puri side ଗାଡ଼ି, ଏସବୁ ଗାଡ଼ି ଆମ ପାଖରେ ପାଇବେନି। କାହିଁକି ନା ସେପଟ ସାଇଡ଼୍ ଗାଡ଼ି ବଡି ୱିକ୍ ଥାଏ। ଆମେ ପୁରା ଏମିତି ଏମିତି ଜାଗାରେ ମାନେ କଲେକ୍ସନ୍ କରିକି ନେଇକି ଆସୁଛୁ, ଯେଉଁଠି ଆପଣଙ୍କର ଯେଉଁ ମାନେ ସେମିତି ଖାଇଥିବ, ରଷ୍ଟିଂ ଏୟାର ନାହିଁ।
ମହିନ୍ଦ୍ରା ଦେଖନ୍ତୁ, ମହିନ୍ଦ୍ରା ବଡି କାହାକୁ ଡରେ ନାହିଁ, ଖାଲି ଲୁଣି ପାଣିକି
ଲୁଣି ପଡ଼ିକି ଧରେ। ତ ଆପଣ ଦେଖନ୍ତୁ, OD 30 ଆପଣଙ୍କୁ ମିଳିଯିବ, OD 11 Baripada ଦେଖିବାକୁ ମିଳିଯିବ, OD ଆପଣଙ୍କୁ 08 ଆପଣଙ୍କୁ କଳାହାଣ୍ଡି, OD 19 ଆପଣଙ୍କର ଯେଉଁ ରହିଲା ଅନୁଗୁଳ ନମ୍ବର ଦେଖିବାକୁ। ପୁରା ଅଲ୍ ଓଭର ଓଡ଼ିଶାର କଲେକ୍ସନ୍ ଆମେ ରିମୋଟ ରିମୋଟରୁ କଲେକ୍ସନ୍ କରିକି ନେଇକି ଆସୁଛୁ। ଏଟା ଏଟା 2015ର ଗାଡ଼ି ଅଛି।
ପ୍ରାଇଭେଟଟା କେତେ ଆସିବ?
ଗାଡ଼ି ଆପଣଙ୍କର ପୁରା ଟାୟାର ଫାୟାର ସବୁ ଜିନିଷ ପୁରା ଗାଡ଼ିର ରେଡ଼ି ଅଛି। ଗାଡ଼ି ଆପଣଙ୍କର ରେଟ୍ ଅଛି 5,90,000 ଥିଲା, 50,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ପାଇବେ, 5,40,000ରେ ଏ ଗାଡ଼ିଟା ଦିଆ।
ଏ ଫାଇନାନ୍ସ ସବୁ ଦୁଇ ଅଢ଼େଇ ଧରି ଚାଲ।
ସେଇ 2-2.5 ଲକ୍ଷ ଭଳିଆ, 2ରୁ 2.5 ଲକ୍ଷ ଭଳିଆ down payment, depending upon profile.
ଆଉ ଆପଣ ଭାବୁଛନ୍ତି ଏ ରନିଂ କାହିଁ ପଚାରନ୍ତି? କାରଣ ଏ ଗାଡ଼ିରେ ଆପଣ ରନିଂ ଜାଣିଥିବେ, ସବୁ ଲକ୍ଷେ ସେପଟେ ହେଇଥିବ ନାଇଁ କି ଭାଇ?
ଆଜ୍ଞା, ସବୁ ଗାଡ଼ି ସବୁ ଗାଡ଼ି 1.5 ଲକ୍ଷ ଉପରେ, ଲକ୍ଷେ 1.5 ଲକ୍ଷ ଚାଲିଥିବା ଗାଡ଼ି।
ଆଉ ବହୁତ rare ଗାଡ଼ି ଆସେ ଗୋଟେ।
ଯିଏ ବି ଗାଡ଼ି ଦେଖାଉଛି ବୋଲେରୋ 14 15ର ଗାଡ଼ି 30,000, 40,000, 50,000, 60,000, ଏଟା ମିଥ୍। କାହିଁକିନା ଗୋଟେ ଗାଡ଼ି ମାସକୁ 2000 କିଲୋମିଟର ତ ଚାଲିବ। ତ ବର୍ଷକୁ କେତେ ହେଇଗଲା?
24,000।
24,000। ଆଉ 10 ବର୍ଷକୁ କେତେ ହେଇଗଲା?
2,40,000।
ତ କିନ୍ତୁ ବୋଲେରୋ ପାଇଁ 2 ଲକ୍ଷ 1.5 ଲକ୍ଷ କିଛି ନାହିଁ। ବୋଲେରୋ ଆପଣଙ୍କର 6 ଲକ୍ଷ 7 ଲକ୍ଷ କିଲୋମିଟର ଯାଇବି, ସେଇଥିପାଇଁ ଡିମାଣ୍ଡ ଏ ଗାଡ଼ିର। ଇଞ୍ଜିନ୍ କେବେ ଡାଉନ୍ ନାହିଁ। ଏତେ ଜଲ୍ଦି ଏ ଗାଡ଼ି ଇଞ୍ଜିନ୍ ଡାଉନ୍ ହେବନି। Engine rough and tough engine, spare parts available ମାର୍କେଟରେ, ଶସ୍ତାରେ ଆଭେଲେବଲ୍। ଗୋଟେ ସସ୍ପେନ୍ସନ୍ କାମ ପୁରା ଝାଡ଼ିକି କାମ କରିବେ, ବଲ୍ ଜଏଣ୍ଟ, ସକ୍ ଆବଜର୍ବର, ଆପଣଙ୍କର ଲୋଅର ଏଣ୍ଡ, ବୁସିଂ ଫୁସିଂ ସବୁ ମିଶେଇକି ଆପଣଙ୍କ ହିସାବରେ ଗୋଟେ ଗାଡ଼ିର କେତେ ଖର୍ଚ୍ଚ ହେବ ଏମିତି 9 ସିଟର ବଢ଼ିଆ ଗାଡ଼ିରେ?
ଏ 15, 7, 18,000, 20,000।
18,000, 20,000, ଆପଣ 12,000ରେ ୱିଥ୍ ମେକାନିକ୍ ଆପଣ 10ରୁ 12 ହଜାରରେ ଆପଣଙ୍କ ସରିବ। ଏତେ ଶସ୍ତାରେ ଏ ଗାଡ଼ି, ସେଇଥିପାଇଁ ଡିମାଣ୍ଡ ଅଛି। ଲୋ ମେଣ୍ଟେନାନ୍ସ, ମାଇଲେଜ ଭଲ, ସ୍ପେୟାର ପାର୍ଟସ୍ ବି ଶସ୍ତା।
ଏଇଟା କେତେ ରେଟ୍ ଆସିବ ଭାଇ?
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି।
ଭଦ୍ରକ ଗାଡ଼ିଟା?
ଏଟା ଫାର୍ଷ୍ଟ ଓନର ଗାଡ଼ି ଅଛି, 2015ର ଗାଡ଼ି ଅଛି। ସେମ୍ ଆପଣଙ୍କର ଯେଉଁ ଅଛି 5,90,000 ପ୍ରାଇସ୍ ଥିଲା 15ର ଗାଡ଼ି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, 15ର ଗାଡ଼ି 5 ଲକ୍ଷ 90, 6 ଲକ୍ଷ ଏମିତି ରେଟ୍ ଥିଲା। ଏସବୁ ଏବେ 50,000 ଆପଣଙ୍କୁ, ଯେହେତୁ ଇୟର୍ ଏଣ୍ଡିଂ ସେଲ୍ ଚାଲିଛି, 50,000 ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆପଣଙ୍କୁ 5,40,000, ଏକଦମ ଫାଇନାଲ୍ ରେଟ୍ 5,40,000ରେ ଆସିବ ଏ ଗାଡ଼ି।
ତାପରେ ଆଉ ଗୋଟେ ସିଲଭର କଲର୍ ଅଛି, ଇଏ ବି ପ୍ରାୟ ମାନେ କମର୍ସିଆଲ ଅଛି, ବାଲେଶ୍ୱର ନମ୍ବର।
ବାଲେଶ୍ୱର ନମ୍ବର।
ରେଟ୍ କେତେ?
ଏ ବି ଆପଣଙ୍କର ଯେଉଁ ଅଛି ପୁଣି ସେମ୍ ରେଟ୍, ଫାର୍ଷ୍ଟ ଓନର ଗାଡ଼ି, ସେମ୍ ରେଟ୍ ଆପଣଙ୍କୁ ମିଳିବ। 5 ଲକ୍ଷ 40ରେ ଗାଡ଼ି ଦେଖିଲେ, 5 ଲକ୍ଷ 40,000 15 ଗାଡ଼ି, 15ର ଗାଡ଼ି 5,30,000ରେ ମିଳିବ।
30,000।
5,30,000, 60,000ର ଆପଣଙ୍କୁ ଷ୍ଟ୍ରେଟ୍ ନେଗୋସିଏସନ୍ ଆପଣଙ୍କୁ ମିଳିବ। 5,30,000ରେ ସାମ୍ନା guard, luggage carrier, seat cover, chrome item, 40,000 ଟଙ୍କାର ଆସେସରିଜ୍ ରହିବ, ପେପର ୱାର୍କ କରିକି ଦିଆହେବ। ଆଉ ଆପଣଙ୍କର ଯେଉଁ ଅଛି ଓନରସିପ୍ ଟ୍ରାନ୍ସଫର ଫ୍ରି ଅଫ୍ କଷ୍ଟ ରହିବ, ଇଞ୍ଜିନ୍ ଉପରେ ୱାରେଣ୍ଟି ବି ଆପଣ ପାଇବେ। ମାତ୍ର 2 ଲକ୍ଷ ନେଇକି ଆସନ୍ତୁ, ବାକି 3 ଲକ୍ଷ 30 ଫାଇନାନ୍ସ କରିଦେବା।
ତା ପାଖରେ ଏଠି ଆମର ସିଲଭର କଲର୍ ପାଖରେ ଅନୁଗୁଳ ନମ୍ବର ଅଛି, 2939। ଇଏ ଭାଇ ଆମର କହିବା କେତେ ରଖିଛନ୍ତି ରେଟ୍?
ଏଟା ଆସିବ ଆପଣଙ୍କ 16ର ଗାଡ଼ି ଅଛି। ଗାଡ଼ି ପୁରା ଏକଦମ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ରେଟ୍ ଆପଣ ପଚାରିଲେ ରେଟ୍ ଆପଣଙ୍କୁ ଆସିବ 6,50,000 ଆସିବ।
ଫାଇନାଲ?
ଫାଇନାଲ 6 ଲକ୍ଷ।
ଫାଇନାଲ ରେଟ୍ କୁହାଯାଉଛି ଏ ଭିଡ଼ିଓରେ।
ଫାଇନାଲ ରେଟ୍ କୁହାଉଛି।
ଏଠି ଆମର କହିବା ଓଡି 18, ଭାଇ କୋଉଠା ଗାଡ଼ି?
ଓଡି 18 ହେଉଛି ରାୟଗଡ଼ା ନମ୍ବର।
6061 ନା?
6061। ପୁରା ବଢ଼ିଆ ପ୍ରାଇସ୍ରେ ଗୋଟେ ଆଜି ଏ ଭିଡ଼ିଓରେ ଏକ ବେଷ୍ଟ ପ୍ରାଇସ୍ରେ ଗୋଟେ 17ର ପାୱାର ଷ୍ଟେରିଂ ଗାଡ଼ି ଦିଆହେବ।
17ର?
17ର ପାୱାର ଷ୍ଟେରିଂ ଆପଣ 7 ଲକ୍ଷ 60, 7 ଲକ୍ଷ 70, 7 ଲକ୍ଷ 80 କମ୍ରେ ଆପଣ ପାଇବେନି। 17ର ପାୱାର ଷ୍ଟେରିଂ ମଡ଼େଲ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଦିଆହେବ, ସେ ହେଉଛି 7,20,000ରେ।
7.20।
7.20ରେ ଆପଣଙ୍କୁ ଦିଆହେବ।
ଏ 3 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
3 ବର୍ଷ, 4 ବର୍ଷ ଫାଇନାନ୍ସ ହେଇଯିବ।
4 ବର୍ଷ।
4 ବର୍ଷ ଫାଇନାନ୍ସ ହେଇଯିବ। ପକେଟରେ 2.5 ଲକ୍ଷ ଭଳିଆ ଆପଣଙ୍କ ପାଖରେ ବଜେଟ୍ ଅଛି, 2.5 ଲକ୍ଷ ଆଣନ୍ତୁ, ବାକି ଫାଇନାନ୍ସ କରିକି ଦେଇଦେବା।
ତଥାପି କେତେ, 15-16 ହଜାର ଆସିବ EMI?
ଏ 14,000 ଭଳିଆ ଆପଣ EMI ଧରିକି ଚାଲ।
14,000।
14,000 ଭଳିଆ EMI ଧରିକି ଚାଲ।
ତାପରେ ଏଠି ଆଉ ଗୋଟେ ଅନୁଗୁଳ ନମ୍ବରରେ ବି ଅଛି, ହ୍ୱାଇଟ୍ କଲର୍। ଇଏ ଓନର କେତେ ଅଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି।
ଇଏ କେତେ ରେଟ୍ ଆସିବ?
ଗାଡ଼ିଟା ଆମର ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ଥିଲା। ଗାଡ଼ିଟା 16ର ଗାଡ଼ି। ଆପଣଙ୍କ ଏ ଗାଡ଼ିଟା ବୁକିଂ ହେଇଯାଇଛି 7 ଲକ୍ଷରେ। କିନ୍ତୁ 16ର ଗାଡ଼ି 7 ଲକ୍ଷରେ କାହିଁ ନେବେ? 17ର ଗାଡ଼ି ଆମ ପାଖରେ 7 ଲକ୍ଷ 20ରେ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ବଢ଼ିଆ ବଢ଼ିଆ ବଜେଟ୍ରେ ଗାଡ଼ି ଅଛି।
ଏଠି ଆମର କହିବା ଆଉ ଗୋଟେ ସିଲଭର କଲର୍ ବି ଅଛି। ଇଏ ଫାଇନାଲ୍ କେତେ ଅଛି ଭାଇ, କଳା ନମ୍ବରଟା?
ମୁଁ ଆପଣଙ୍କୁ କହିଲି ନା, ଆଜି 30,000ରୁ ନେଇକି ଲକ୍ଷେ 20 ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଏଇ ଗାଡ଼ି ଆପଣଙ୍କୁ ଲକ୍ଷେ ଟଙ୍କା ଡିସକାଉଣ୍ଟରେ ମିଳିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡିସକାଉଣ୍ଟରେ। 17ର ଗାଡ଼ି ଡିସକାଉଣ୍ଟରେ ମୁଁ ଆପଣଙ୍କୁ କେତେରେ ଦେଖେଇଲି?
ସାତ।
7.20।
7.20।
18ର ଗାଡ଼ି ଅଛି ଏଟା। 18 ମାନେ 5 ହେଲେ ଆପଣଙ୍କର ହେବ ଜୁନ୍।
ଜୁନ୍।
ଜୁନ୍ 2018ର ଗାଡ଼ି ଅଛି। ଚାରିଟାକୁ ଚାରିଟା tyre brand new tyre, body ପୁରା single colour, original colour body। 2018ର ଗାଡ଼ି, ପ୍ରାଇସ୍ ଆପଣଙ୍କୁ ଆସିବ ସେମ୍ 17 ରେଟ୍ରେ, 7 ଲକ୍ଷ 20ରେ।
7 ଲକ୍ଷ 20।
7 ଲକ୍ଷ 20ରେ 2018ର ଗାଡ଼ି। ଆଜି ପୁରା ବୋବାଲ ରେଟ୍ ସବୁ ଆଜି ଦିଆହେବ। ଆଉ ଇୟର୍ ଏଣ୍ଡିଂ ସେଲ୍ ଅଛି, ଆପଣ ଆସନ୍ତୁ। ଇୟର୍ ଏଣ୍ଡିଂ ସେଲ୍ରେ ଏଇ ଟାଇମ୍ ହେଉଛି ଡିମାଣ୍ଡ ଗାଡ଼ିର, ଆଉ ଏଇ ଏଇ ଟାଇମ୍ ହେଉଛି ପିକ୍ ସିଜନ୍।
Season.
ଏ ଗାଡ଼ି କିଣିବାର ପିକ୍ ସିଜନ୍ରେ ଅଛି ଗାଡ଼ି। ଆପଣଙ୍କୁ ବୋଲେରୋ କେଉଁଠି କିଏ ବିକ୍ରି କରିବା ପାଇଁ ନାରାଜ, କିନ୍ତୁ ଆମ ପାଖରେ ବୋଲେରୋ ତ ବୋଲେରୋ ଆଭେଲେବୁଲ୍ ଅଛି, ତା ଉପରେ ଆମ ପାଖରେ କ୍ୟାଶ୍ ଡିସକାଉଣ୍ଟ ଏତେ ବଢ଼ିଆ ବଢ଼ିଆ ପ୍ରାଇସ୍।
ଡିସକାଉଣ୍ଟ, କଲେକ୍ସନ୍ ଭେରାଇଟି ସାଙ୍ଗକୁ ହ୍ୟୁଜ୍ କଲେକ୍ସନ୍।
ହ୍ୟୁଜ୍ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ।
ଏଠି ଆପଣ ବ୍ରହ୍ମପୁର ନମ୍ବର ଗୋଟେ ଅଛି, 9089।
2019ର ଗାଡ଼ି ଅଛି।
19ର।
19ର ଗାଡ଼ି ଅଛି।
BS4।
Private number ଗାଡ଼ି ଅଛି, BS4 ଗାଡ଼ି ଅଛି। ଗାଡ଼ି ପୁରା ଚକାଚକ, ବମ୍ପର ଟୁ ବମ୍ପର ଅରିଜିନାଲ କଲର୍ରେ ଗାଡ଼ି ଅଛି। ଗାଡ଼ି ଆଜି ପୁରା ଆପଣଙ୍କୁ 19 ଗାଡ଼ି 8 ଲକ୍ଷ 90, 8 ଲକ୍ଷ 80, ଆମ ପ୍ରିଭିୟସ୍ ଭିଡ଼ିଓରେ ଯାହା ଆମେ asking କରିଥିଲୁ।
ଆଠ ଅଶୀ ଆଭରେଜ।
8.80, 8.70 ଆମେ ଆଭରେଜ। ଆଜି ଅଣ୍ଡର ଅରିଜିନାଲ ଗାଡ଼ି, ଅରିଜିନାଲ ଗାଡ଼ି ଆପଣଙ୍କୁ ପୁଣି ସେ that too B private number, କମ୍ ଚାଲିଥିବା ଗାଡ଼ି, ଜେନୁଇନଲି କମ୍ ଚାଲିଥିବା ଗାଡ଼ି ଅଣ୍ଡର 8 ଲ୍ୟାକ୍ସ ମିଳିବ ଆପଣଙ୍କୁ।
799।
799, 795।
95।
795 fix rate। ଆପଣ ଆସନ୍ତୁ, ଆପଣ 2.5 ଲକ୍ଷ ଭଳିଆ, ଅଢ଼େଇରୁ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରନ୍ତୁ ହାତରେ, ଆସନ୍ତୁ, ଫାଇନାନ୍ସ କରିଦେବା, ନେଇଯିବେ।
ତାପରେ ଏଠି ଆମର କହିବା ଓଡି 30 ଆପଣ ଦେଖୁଥିବେ, 8864 ଅଛି। ଇଏଟା ଭାଇ କେଉଁଟା ଗାଡ଼ି ଅଛି?
ଏଟା ବି ଆପଣଙ୍କ ମାଲକାନଗିରିର ଗାଡ଼ି ଅଛି।
ଇଏ ଗାଡ଼ି ଆମର କହିବା କେଉଁ ଇୟର୍ ଅଛି ଏଇଟା?
ଏଟା ମାନେ ମୁଁ ଏଇ ମାନେ ବନେଟ୍ ଉଠେଇକି ଅଛି ଗାଡ଼ି, ତ ମୁଁ ଦେଖେଇ ଦେଉଛି କେମିତି ଇଞ୍ଜିନ୍ କଣ୍ଡିସନ୍ ଅଛି ଗାଡ଼ିର। ଦେଖନ୍ତୁ କେତେ କ୍ଲିନ୍ ଇଞ୍ଜିନ୍ କଣ୍ଡିସନ୍ ଅଛି। ଆପଣ କୋଉଠି ଲିକେଜ୍ ଫିକେଜ୍ ହେନ୍ ତେନ୍ ଗାଡ଼ିକୁ ଦେଖିବାକୁ ମିଳିବନି। ମାଲକାନଗିରି ଗାଡ଼ି ଅଛି, 2019ର ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ, କେଉଁଠି କଲର୍ ଫଲର୍ ହେଇଥିବ ଆପଣଙ୍କୁ ଗାଡ଼ି ମିଳିବନି। 2019ର ଗାଡ଼ି ଅଛି।
19ର।
2019ର ଗାଡ଼ି ଅଛି। 2019ର ଗାଡ଼ି ଅଛି। ଟାୟାର ନେଇକି ଆପଣ ଦେଖିଦିଅନ୍ତୁ, ଚାରିଟା କା ଚାରିଟା ଟାୟାର ବି ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
Single owner?
Single ଓନରରେ ଗାଡ଼ି ଆପଣ ପାଇଯିବେ। ଗାଡ଼ି ରେଟ୍ ଉପରେ ଆସିଲେ ଗାଡ଼ି ରେଟ୍ ଆପଣଙ୍କୁ ଆସିବ 8,90,000।
890।
70,000 ଟଙ୍କା ଡିସକାଉଣ୍ଟ।
70,000।
ମାଇନସ୍ କରିଦିଅନ୍ତୁ।
ଇଏ ଆମର ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟରେ 70,000 ଟଙ୍କା ଡିସକାଉଣ୍ଟ ମାଇନସ୍ କରିଦିଅନ୍ତୁ, 8,20,000ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ।
ଆଉ ଆପଣ ଯଦି ପ୍ରାଇଭେଟରେ ଚଲାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କହିବା ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ ଫାଇନାନ୍ସ ଆଉ ଏଠି ତାଲଚେର ନମ୍ବରଟା ଭାଇ ଓନର କେତେ ଅଛି?
କମ୍ ପଡ଼ିବ ଆଜ୍ଞା। ଏଇଟା ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ। 2019ର ଗାଡ଼ି ଅଛି।
ଏ ସବୁ 19ର ନା?
2019ର, 8,50,000 ରେଟ୍ ରଖାହେଇଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଡିସକାଉଣ୍ଟ କରାହେବ।
ଏଇଟା ଡିସକାଉଣ୍ଟ ହେବ?
ଡିସକାଉଣ୍ଟ ହେବ, ଆସନ୍ତୁ।
ଟୁକାରଟୁ ନେଇ ସବୁ ଲାଗିଯାଇଛି ତ, ଆଉ ଖାଲି ନେବେ, ଭଡ଼ା କରିବେ ଆଉ ନା? ଆଜି ଭାଇ ଚାରିଟା ପାଞ୍ଚଟା ନେବେ ତ ଭଲ କାଟିକି ଦେବେନି ରେଟ୍?
ସବୁ ଖାଲି ନେବେ, ଭଡ଼ା। ଆଜ୍ଞା?
ରେଟ୍ ଭଲ କାଟିକି ଦେବେନି?
ନିଶ୍ଚୟ, ଆପଣ ଆସନ୍ତୁ। ମୁଁ କହିଲି ପା, ଯୋଉଟା ନେଗୋସିଏସନ୍ ହେଇପାରିବ ମୁଁ ଭିଡ଼ିଓରେ କହିଦେଉଛି। ଯୋଉଟା ଫାଇନାଲ ରେଟ୍ ଅଛି, ମୁଁ ଫାଇନାଲ ସେ ବି ପୁରା ଚକୋଲେଟ୍ ରେଟ୍ କୁହାଯାଇଛି।
ଚକୋଲେଟ୍।
ବେଷ୍ଟ ରେଟ୍ କୁହାଯାଇଛି। ଯୋଉ ରେଟ୍ରେ ଆପଣଙ୍କୁ ଖାଲି ଗାଡ଼ି ଦିଆହେଉନି, 80,000 ଟଙ୍କାର ସର୍ଭିସ୍ ଦିଆହେଉଛି। 80,000 ସର୍ଭିସ୍ ମାନେ ସାମ୍ନା ଗାର୍ଡ଼ରୁ ନେଇକି, ଲଗେଜ୍ କ୍ୟାରିୟର ନେଇକି, ବକେଟ୍ ସିଟ୍ କଭରରୁ ନେଇକି, କ୍ରୋମ୍ ଆଇଟମ୍, ଯାହା ଗାଡ଼ିରେ ସବୁ ଏଣ୍ଡ ଟୁ ଏଣ୍ଡ ଲଗେଇକି ବି ଦିଆହେଉଛି ମ୍ୟୁଜିକ୍ ସିଷ୍ଟମ୍ ସହିତ।
ଯାହା ଗାଡ଼ିରେ ଲାଗିବା କଥା।
ତାପରେ ପେପର ୱାର୍କ, ନୂଆ ପେପର ୱାର୍କ। ଏମିତି ନାହିଁ 3 ମାସ ଅଛି, 2.5 ମାସ ଅଛି, 4 ମାସ ଅଛି ତ ଆପଣଙ୍କୁ ସେଇ ପେପର ୱାର୍କରେ ଦିଆ, ସେତିକି ଇନ୍ସୁରାନ୍ସରେ ଦେଇଦେବା, ନାଇଁ, ଗୋଟେ ବର୍ଷର ନୂଆ ଇନ୍ସୁରାନ୍ସ ଅପଡେଟ୍ କରିକି ଦିଆହେଉଛି।
ଏଇଟା କେତେ ଆସିବ ରେଟ୍ ଭାଇ?
ଏଟା 2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। 8,60,000ରେ ବୁକିଂ ଚାଲିଛି। ଫିର୍ ବି ଆପଣ କ୍ୱେରି କରନ୍ତୁ, ଆମ ପାଖରେ ଭରପୁର ଗାଡ଼ି ଅଛି ଆଜି। ମାନେ ଆପଣ କେବେ ଆମ ପାଖରେ ବୋଲେରୋ ପାଇଁ କ୍ୱେରି କରିବେ, ୱାରି ହେବେନି।
ଅଛି, ଚାଲିଛି, ସେଇ ବୋଲେରୋରେ ହିଁ ଚାଲିଛି ସିଫ୍ଟିଂ।
ବୋଲେରୋରେ ହିଁ ଚାଲିଛି।
ଏଠି ଆମର ବାରିପଦା ନମ୍ବର ଭାଇ କେତେ ଆସିବ ରେଟ୍? 70 73।
ଏଟା 2020ର ଗାଡ଼ି ଅଛି, ଯେବେ ବନ୍ଦ ହେଇଥିଲା ଗାଡ଼ି।
ଲାଷ୍ଟ ଏଣ୍ଡ ଗାଡ଼ି।
Last end, ABS air bag model, ବହୁତ ରେୟାର ଆଭେଲେବଲ୍ ମାର୍କେଟରେ, ବହୁତ ରେୟାର। ଆମ ପାଖରେ ବି ବହୁତ ରେୟାରଲି ଆଭେଲେବଲ୍। ଏତେ ବୋଲେରୋ ପାଇବେ, ଏ ମଡେଲ ଆମ ପାଖରେ ବହୁତ ରେୟାର, ଯାହା ପାଖରେ
କାରଣ ଏଇଥିରେ ବନ୍ଦ ହେଇଯାଇଥିଲା ଯେହେତୁ, ଯାହା ମ୍ୟାନୁଫ୍ୟାକ୍ଚରିଂ ହେଇଥିବ ସେତିକି ଥବ ଆଉ।
ସେତିକି। 2020ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି କଣ୍ଡିସନ୍ ଆପଣଙ୍କୁ ପେଣ୍ଟ ଫେଣ୍ଟ ହେଇଥିବ, ଆପଣ କେଉଁଠି ଆପଣଙ୍କୁ ମିଳିବନି। 2020ର ଫାର୍ଷ୍ଟ ଓନର ଗାଡ଼ି ଅଛି, 9,30,000 ଆସ୍କିଂ ରଖାହେଇଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରିହେବ।
9.30?
9.30।
ଇଏ ଆରାମସେ 4 ବର୍ଷ ଫାଇନାନ୍ସ ହବ?
ଏ 5 ବର୍ଷ ଫାଇନାନ୍ସ ହେଇଯିବ।
ତାପରେ ଭଦ୍ରକ ନମ୍ବରରେ ଭାଇ କେବେକାର ଅଛି ଏଇଟା?
ଭଦ୍ରକ ନମ୍ବର ଆପଣଙ୍କୁ 2020ର ଗାଡ଼ି ଆସିବ।
ଇଏ ବି 20ର, 20 ଯୋଡ଼ାଏ ଗାଡ଼ି ଅଛି।
2020ର ଗାଡ଼ି ଅଛି।
ସେପଟେ ଭାଇ 20ର ଅଛି ପାହାଡ଼ ପଟେ?
ପାହାଡ଼ ପଟେ 19ର ଗାଡ଼ି ମିଳିଯିବ।
ଆଉ ପାହାଡ଼ ପଟେ ବି ଆଉ ଗୋଟେ ବ୍ରାଞ୍ଚ ଅଛି, ସେଠି ବି ଦେଖିପାରିବେ।
କିନ୍ତୁ ହଁ, ପାହାଡ଼ ବି ଯଦି କଣ୍ଟାକ୍ଟ କରିବେ ତ ଆପଣଙ୍କୁ ସେଠି ବି ଆପଣଙ୍କୁ 20ର ଗାଡ଼ି ବି ଆଜି ଆଭେଲେବଲ୍ ହେଇଯାଇଛି, ମିଳିଯିବ ଆଜ୍ଞା।
ଇଏ ଭଦ୍ରକ ନମ୍ବରଟା କେହି କେତେ ଆସିବ ଓନର?
ଏଟା ବି ଫାର୍ଷ୍ଟ ଓନର ଆସିବ।
ଫାଷ୍ଟ ଓନର।
ଫାର୍ଷ୍ଟ ଓନର ଆସିବ, ଚାରିଟା କା ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି କଣ୍ଡିସନ ମାନେ ଗାଡ଼ି ବାରି ପାରିବେନି, ଏମିତି କଣ୍ଡିସନରେ ଗାଡ଼ି ଅଛି। ଆସିବେ, ଫାର୍ଷ୍ଟ ଲୁକ୍ରେ ଆପଣଙ୍କୁ ଚଏସ୍ ହେବ। 2020ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ସେମ୍ ରେଟ୍ରେ ଆସିବ, 9,30,000 ଅଛି। ଆପଣ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ ହେବ।
ଇକୋସ୍ପୋର୍ଟ କିନ୍ତୁ ପୁରା ଫାଇନାଲ ରେଟ୍ ହେବ।
ଫାଇନାଲ ରେଟ୍ ହେବ।
ଅନୁଗୁଳ ନମ୍ବର ଅଛି ଡିଜେଲରେ।
2014ର ଗାଡ଼ି ଅଛି, ଡିଜେଲ ଅଛି, ଟାଇଟାନିୟମ୍ ଅଛି, ଟପ୍ ମଡେଲ ଅଛି। ଗାଡ଼ି ରେଟ୍ ପୁରା ଏକଦମ ବୋବାଲ ରେଟ୍ ଆସିବ।
ଡିଜେଲ ଗାଡ଼ି।
ପୁରା ଘୋ ଘା ମାର୍କେଟ ହେଇଯିବ, ଏମିତି ରେଟ୍ ଅଛି। 2,70,000।
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି, SUV segment ଗାଡ଼ି।
ମାଇଲେଜ?
ଦମଦାର ଗାଡ଼ି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କୁ 20-21ର ଡିଜେଲ ଆପଣଙ୍କୁ Ford EcoSport easily, easy to easily.
Finance ହବ?
ଫାଇନାନ୍ସ ହେଇଯିବ।
କେତେ ଯିବ?
50,000, 60,000 ଦିଅନ୍ତୁ, ବାକି ଫାଇନାନ୍ସ ହେଇଯିବ।
ବାଲେନୋଟା 25ରେ ଯିବା ଦରକାର।
2023ର ଗାଡ଼ି ଅଛି।
23ର, 25ରେ ଯିବା ଦରକାର।
25ରେ ଯିବା ଦରକାର।
ଗାଡ଼ି ଅଛି ଡେଲ୍ଟାରେ।
ଡେଲ୍ଟାରେ।
ଗାଡ଼ି କେତେ ଅଛି?
25ରେ ଯିବା ଦରକାର ତ ସେମିତି ଡିସକାଉଣ୍ଟ ବି ରଖିବାକୁ ପଡ଼ିବ।
ସେମିତି ରେଟ୍, ଫାଇନାଲ ରେଟ୍ କରାହବ?
ଫାଇନାଲ ରେଟ୍ ଆପଣଙ୍କୁ ଆସିବ 5,80,000।
5.80।
5.80, 2023ର, 42,000 ମାତ୍ର ଗାଡ଼ି ଚାଲିଛି ୱିଥ୍ ସର୍ଭିସରେ।
କମ୍ପାନୀ ୱାରେଣ୍ଟି ମିଳିବ?
କମ୍ପାନୀ ୱାରେଣ୍ଟି ବି ମିଳିବ।
କେତେ ଡିପିରେ ହବ ଭାଇ?
ଏ ବି ଆପଣଙ୍କୁ ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଦେଖନ୍ତୁ, ଆଉ ଗୋଟେ କଥା, କିନ୍ତୁ ଆପଣ ଗାଡ଼ି ଯେଉଁ ଆସୁଛନ୍ତି ଦେଖିବାକୁ, ପର୍ଟିକୁଲାର ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ ଗାଡ଼ିରେ ଖୋଲା ଅଛି। ପଚାରି ଦେଇକି ଆସନ୍ତୁ ସାମଲ ଭାଇ, ସେ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। ନହେଲେ ଗାଡ଼ି ଆଇଲା ଡେଲିଭରି ହଉ ତ ଆପଣଙ୍କ ମନ ଖରାପ ହବ।
ହଁ।
କଲେକ୍ସନ୍ ହଁ ହେଭି ଅଛି, କିନ୍ତୁ ଗୋଟେ ଗୋଟେ ଲୋକ ଆସନ୍ତି, କହିବେ ଭାଇ, ଆମେ ସେଇ ଗାଡ଼ି ସେଇ ଗାଡ଼ି ନବୁ ମାନେ ସେଇ ଭଲ ଭାଇ।
ସେଇ ସେମ୍ ପାର୍ଟିକୁଲାର ଗାଡ଼ି ଖୋଜିବେ। କ୍ୱେରି କରିକି ଆସନ୍ତୁ।
ସ୍କର୍ପିଓ ଅଛି, 9 ସିଟର ନା 7 ସିଟର?
ଏଇଟା 7 ସିଟର ଗାଡ଼ି ଅଛି। ଏବେ ଜଷ୍ଟ ଆରାଇଭ୍ ହେଇଛି ଗାଡ଼ି, ଧୁଆ ବି ହେଇନି କି ପଲିସ୍ ବି ହେଇନି। ଆପଣ ଦେଖନ୍ତୁ କୋଉ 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 କଣ୍ଡିସନରେ ଆମେ ଗାଡ଼ି ଆଣୁଛୁ।
Fresh stock ପୁରା।
ଏମିତି ନାହିଁ କି ଆକ୍ସିଡେଣ୍ଟାଲ ଗାଡ଼ି ଅଛି କି ଆପଣଙ୍କୁ ଯେଉଁ ଅଛି କଲର୍ ହବ ଗାଡ଼ି କି କୋଉଠି କୋଉଠି ଡେଣ୍ଟ ହେଇଛି, କଲର୍ ହବ କି ଖାଇ ଯାଇଛି।
ଭାଇ, ଏ ଗାଡ଼ିରେ କ'ଣ କ'ଣ ସବୁ କାମ କରନ୍ତି?
ଏ ଗାଡ଼ି ଦେଖନ୍ତୁ, ଯେମିତି ଆସିଲା ଏଇଟା ପଲିସ୍ ହେଲା। କୋଇ ଦେଖନ୍ତୁ, ଏଇ ବମ୍ପର ଟିକେ ସ୍କ୍ରାଚେସ୍ ଅଛି ଯେମିତି। ଏଇ ଯୋଉ ଯୋଉ ପ୍ୟାନେଲରେ ସ୍କ୍ରାଚ୍ ଅଛି, ସେ ପ୍ୟାନେଲଟାକୁ କଲର୍ କରିକି ଟିକେ ସେ ଜିରୋ ଜିରୋ କରିଦେ। କାହିଁକି ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ମାର୍କ ମାନେ 2017 ହେଇଗଲେ କେତେ ବର୍ଷର ଗାଡ଼ି ହେଲା?
8 ବର୍ଷର ଗାଡ଼ି ହେଲା। 2008 ବର୍ଷର ଗାଡ଼ି ଯଦି ମାର୍କେଟରେ ଚାଲିଛି, ତ ସ୍କ୍ରାଚ୍ ଫିସ୍କ୍ରାଚ୍ ଛୋଟ ମୋଟ ତ ରହିବ। ସେ ସବୁକୁ ଜିରୋ ଜିରୋ, କଷ୍ଟମର ଦେଖିଲା ପରେ ଜିରୋ ଜିରୋ କରିକି ଦିଆହେବ। ଫାର୍ଷ୍ଟ ସର୍ଭିସିଂ ବି କରିକି ଦିଆହେବ। Android display, back camera, after market ଗାଡ଼ିରେ ପୁରା ଲଗେଇକି ଦିଆହେବ ଗାଡ଼ିରେ। ଆଉ ଆପଣଙ୍କର ଗାଡ଼ି S10 ଅଛି, ଯେଉଁଟା ମାର୍କେଟରେ ନୂଆ ଆସୁଥିଲା 18,50,000ରେ ଯେତେବେଳେ, ତେବେ 18,50,000ରେ ଆସୁଥିଲା। ଏବେ ଆପଣଙ୍କୁ ଡାଇରେକ୍ଟ ଷ୍ଟ୍ରେଟ୍ 10 ଲକ୍ଷ କମ୍ରେ ମିଳିବ।
10 ଲକ୍ଷ କମ୍।
10 ଲକ୍ଷ କମ୍ରେ ମିଳିବ। ଗାଡ଼ି ରେଟ୍ ଯଦି ପଚାରିବେ, ଗାଡ଼ି ରେଟ୍ ଆସିବ ଆପଣଙ୍କୁ ଓନ୍ଲି 8,70,000 ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦିଆହେବ।
8 ଲକ୍ଷ 70। କେତେ ଡିପିରେ ହବ ଭାଇ?
ଆପଣ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
କେତେ ଗଡ଼ି ଥିଲା ଏଇଟା?
ଗାଡ଼ି ଆପଣଙ୍କୁ 90,000 ଚାଲିଥିବା ଗାଡ଼ି ମିଳିବ।
Single owner?
Second ଓନରରେ।
Second owner, 18?
2017ର ଗାଡ଼ି।
17ର BS4 Scorpio ନାଇଁ?
BS।
Urea ପଡ଼ିବାର ନାହିଁ?
ୟୁରିଆ ପଡ଼ିବ ନାହିଁ। BS4 ଅଛି, ଇଞ୍ଜିନ୍ ଦମଦାର ଅଛି ଆଉ ଗାଡ଼ି ବି ବଢ଼ିଆ ରେଟ୍ରେ ଆଭେଲେବୁଲ୍ ଅଛି ଏକଦମ।
ଆଉ ନେଇକି ଅଲରେଡ଼ି ତ ଭାଇ କହିଲେ ଅପଡେଟ୍ କରିକି ଦେବେ। ମାଇଲେଜ 13 ଖଣ୍ଡେ ଆଉଛି?
ଆଜ୍ଞା?
13 ଆସୁଛି ମାଇଲେଜ?
ଏ ଗାଡ଼ି ଆପଣଙ୍କୁ ମାଇଲେଜ 16 ତଳେ ଦେବନି ମାଇଲେଜ।
16?
16 ତଳେ। ଆଲୟ ହ୍ୱିଲ୍ ମଡେଲ ଯେଉଁ S10 ଅଛି, S4, S5, S6 ଠାରୁ ବେଶୀ ମାଇଲେଜ S10 ଦେଉଛି।
S10 ଦେଉଛି ନା? ତା ପାଖରେ ଏଠି ପଟିଆ ରେଜିଷ୍ଟ୍ରେସନ ଅଛି, 9 ସିଟର ବାଲା।
9 ସିଟର।
ଇଏ ଓନର କେତେ ଅଛି?
ଏଟା ବି ଆପଣଙ୍କୁ ସିଙ୍ଗଲ ଓନରରେ ଗାଡ଼ି ଆସିବ। 2019ର ଗାଡ଼ି ଅଛି। ଗାଡ଼ି ରେଟ୍ ଆପଣଙ୍କୁ ବୋଲେରୋ ରେଟ୍ରେ ଆପଣ ପାଇବେ।
ବୋଲେରୋ ରେଟ୍ରେ?
ବୋଲେରୋ ରେଟ୍ରେ ଆପଣ ପାଇବେ।
Scorpio, 9 seater।
Scorpio, 9 ସିଟର ଗାଡ଼ି ଆପଣଙ୍କୁ ରେଟ୍ ଆସିବ 8,50,000।
ଗଡ଼ିଛି କେତେ?
ଗାଡ଼ି ଆପଣଙ୍କୁ ଗଡ଼ିଥିବ ମିଳିବ, ଲକ୍ଷେ ବଢ଼ିଆ ଗଡ଼ିଥିବ ଗାଡ଼ି ମିଳିବ।
ଲକ୍ଷେ?
ଲକ୍ଷେ।
4 ବର୍ଷ ହବ ଫାଇନାନ୍ସ?
ଫାଇନାନ୍ସ 5 ବର୍ଷ ହେଇଯିବ। ଗାଡ଼ି ଚାଲିଛି 72,000 କିଲୋମିଟର ଚାଲିଛି।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିଦେବେ ନା?
ଇନ୍ସୁରାନ୍ସ ଆପଣଙ୍କୁ କମ୍ପ୍ରେହେନ୍ସିଭ୍ ରହିବ।
ତା ପାଖରେ ଆମର ଅଛି କାଲା ଘୋଡ଼ା।
କାଲାଘୋଡ଼ା।
ଯାଜପୁର ନମ୍ବରରେ ଅଛି, 9035। କ'ଣ ଅଛି ଭାଇ, କେଉଁ ମଡ଼େଲ?
2019ର S11 ଅଛି।
19ର S11?
S11, 2019ର S11 ଅଛି। S11 classic ଏବେ ଯଦି ଯିବେ ମାର୍କେଟରେ ପରଚେସ୍ କରିବା ପାଇଁ, ଆପଣଙ୍କୁ ନୂଆ ଆସିବ 21 ଲକ୍ଷ ଟଙ୍କା।
21 ଲକ୍ଷ, ପୁଣି ତା ଦେହରେ ୟୁରିଆ ପଡ଼ିବ।
ୟୁରିଆ ପଡ଼ିବ। ଏଇଟା ତାଠୁ 60% ଲେସ୍।
ଡେପ୍ରିସିଏସନ୍ ମିଳିବ।
60, 10 ଲକ୍ଷ 50 ରେଟ୍ ରଖା ହେଇଥିଲା। ତା ଉପରେ ପୁଣି ଆମେ ଯେହେତୁ କ୍ୟାସ୍ ଡିସକାଉଣ୍ଟ ଚାଲିଛି, 80,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ରଖିଛୁ ଏ ଗାଡ଼ି ଉପରେ।
ମାନେ 90 ଲକ୍ଷ କୋଡ଼ିଏ ନା 9 ଲକ୍ଷ 20 ହଜାର?
10 ଲକ୍ଷ 50ରୁ 80 ଗଲେ ଆପଣଙ୍କୁ ଆସିବ 9 ଲକ୍ଷ 70 ହଜାର।
9 ଲକ୍ଷ 10 50।
10 50 ଥିଲା, 9 ଲକ୍ଷ 70 ହଜାର ଆସିବ।
ସାଢ଼େ ନଅ କରୁନାହାନ୍ତି ଭାଇ?
ସାଢ଼େ ନଅ ଦେଇଦେବା ଫାଇନାଲ୍।
ସାଢ଼େ ନଅ?
ଫାଇନାଲ୍ ଆପଣଙ୍କୁ ଲକ୍ଷେ ଟଙ୍କା ଡିସକାଉଣ୍ଟରେ ଏ ଗାଡ଼ିଟା ଦେଇଦେବା।
ଲକ୍ଷେ ଟଙ୍କା ଡିସକାଉଣ୍ଟ।
ଆଜ୍ଞା।
9.5 ଲକ୍ଷ। କେତେ ଡିପିରେ ହେବ ଭାଇ?
ଏଇଟା ଆପଣଙ୍କୁ ସେଇ 2ରୁ 2.5 ଲକ୍ଷ, 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
S11ର ଫ୍ୟାନ୍ ନେବା ପାଇଁ ଯାଉଛନ୍ତି, ବଜେଟ୍ ଭିତରେ BS4 ବାଲା ହିଁ ଦରକାର, ସେ ବି ବିନା ଟେନସନ୍, ବିନା ଆମର କହିବା କିଛି ଏକ୍ସଟ୍ରା ଟେନସନ୍କୁ ନେଇକି ଆସି ନେଇପାରିବେ। 5 ବର୍ଷ ଫାଇନାନ୍ସ।
ବଢ଼ିଆ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଗାଡ଼ି condition bumper to bumper original କଣ୍ଡିସନରେ ଗାଡ଼ି ଅଛି।
ଆଉ black colour ତ ଜାଣିଥିବେ।
ଗାଡ଼ି ଲୁକ୍ରେ ବି ଗାଡ଼ି ଅଛି। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣ ଗୋଟେ ଲୁକ୍ରେ ଆପଣଙ୍କୁ ପସନ୍ଦ ଆସିବ। ଗାଡ଼ି ଆସିକି ଦେଖନ୍ତୁ। ଗାଡ଼ି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣ ନୂଆ ଗାଡ଼ି ଠାରୁ ଅଧାରୁ ବି, ମାନେ ନୂଆ ଗାଡ଼ି ଠାରୁ 60% କମ୍ ଲେସ୍ରେ ଆପଣଙ୍କୁ ଏ ଗାଡ଼ିଟା ପାଇପାରିବେ।
ଆସିକି ଭିଜିଟ୍ କରନ୍ତୁ, କାରଣ ସିଙ୍ଗଲ ପିସ୍ ଅଛି। ଆଉ limited stock ଏଇଗୁଡ଼ାକ।
ଆଜ୍ଞା, single
ତା ପାଖରେ ଆମର ବାରିପଦା ନମ୍ବର ଆଉ ଗୋଟେ 9 ସିଟର ଅଛି। ଓନର କେତେ ଅଛି ଏଇଟା?
ଏଟା ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିବ ଏ ଗାଡ଼ି।
ଫାଷ୍ଟ ଓନର?
ଆଜ୍ଞା।
ଇଏ କେତେ ଆସିବ?
2014ର ଗାଡ଼ି ଅଛି।
14ର?
14ର ଗାଡ଼ି ଅଛି। କ୍ୟାସ୍ ଡିସକାଉଣ୍ଟ ତ ଚାଲିଛି, ଆପଣ ଜାଣିଥିବେ। 5.50 ରେଟ୍ ଥିଲା, 50,000 ଟଙ୍କା ଏ ଗାଡ଼ିରେ ଡିସକାଉଣ୍ଟ ଚାଲିଛି। 5 ଲକ୍ଷ ସମାନରେ ଏ ଗାଡ଼ିଟା ମିଳିଯିବ ଆପଣଙ୍କୁ।
5 ଲକ୍ଷ ଟଙ୍କାରେ?
5 ଲକ୍ଷ ଟଙ୍କାରେ 2014ର ଗାଡ଼ି ଆପଣ।
କେତେ ଡିପିରେ ହେବ ଭାଇ?
ଏଟା ଆପଣଙ୍କୁ ସେଇ ଆପଣ ଡାଉନ୍ ପେମେଣ୍ଟ 2 ଲକ୍ଷ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ହବ ଫାଇନାନ୍ସ?
ଆଜ୍ଞା।
ତ ଆମର ଭାଇ କହିଦିଅନ୍ତୁ ଜଗତପୁର ଲୋକେସନ୍ ସିଫ୍ଟିଂ ଗିୟରର।
କଟକ ଜଗତପୁର ଆପଣ ଆସିବେ। କଟକ ଜଗତପୁରରୁ ଆପଣ 2.5 କିଲୋମିଟର ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଆପଣ ପାଇଯିବେ। ଆପଣ କଟକ ଆସିଯାଆନ୍ତୁ, ନହେଲେ ଜଗତପୁର ପହଞ୍ଚି ଯାଆନ୍ତୁ। ଆମ ପିଲା ଯାଇକି ଆପଣଙ୍କୁ ରିସିଭ୍ କରିଦେବେ, ପ୍ଲସ୍ ନେଇକି ବି ଛାଡ଼ିଦେବେ।
ନ ଆମର କହିବା ଲୋକେସନ୍ ଜାଣିଲେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଦେଖନ୍ତୁ, ଏଇ ଯେଉଁ ସିଜନ୍ରେ ପଇସା ଉଠାଇବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ଭିଜିଟ୍ କରନ୍ତୁ। ସ୍କର୍ପିଓ S11 ଦରକାର ବ୍ଲାକ୍ କଲର୍ରେ BS4 ବାଲା, ସେଇଟା ବି ଅଛି। ବାଲେନୋ ବି ବଜେଟ୍ରେ ଅଛି, ଆଉ ଆମର ଡିଜେଲ୍ SUV ବି ମିଳିବ କମ୍ ରେଟ୍ରେ। ନା ମନେ ରଖନ୍ତୁ ସିଫ୍ଟିଂ ଗିୟର। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ସାମୁଏଲ ଭାଇ ଆଉ ମୁଁ ରହିଲୁ ଜଗତପୁର ସିଫ୍ଟିଂ ଗିୟରର ଡିସେମ୍ବର ମାସର କଲେକ୍ସନ୍ ଆଉ ଲାଷ୍ଟ ଡିସେମ୍ବରର ପ୍ରାଇସିଂ ନେଇକି। ଯେମିତି ହେଲେ ଭିଜିଟ୍ କରନ୍ତୁ। ଏମିତିଆ ପ୍ରାଇସିଂ ଅଲଗା କେଉଁ ଟାଇମ୍ରେ ଦେଖିବା ପାଇଁ ମିଳିବନି। ଇୟର୍ ଏଣ୍ଡ ଯେହେତୁ ରହୁଛି, ଭିଜିଟ୍ କରିବା ପାଇଁ ନ ଭୁଲିବେ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।